ଜଗନ୍ନାଥ। ମୁଁ ପୁଷ୍ପଲତା କଳିଙ୍ଗ ଓଡିଶା ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଦାରୁଦିଅଁ ଜଗତର ନାଥ ଶ୍ରୀଜଗନ୍ନାଥ, 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ବଡ଼ ଦେଉଳର କାଳିଆ ସାଆନ୍ତ, 56 ପଉଟି ଭୋଗଖିଆ କାଳିଆ ଠାକୁର ରତ୍ନବେଦୀରୁ ସ୍ନାନବେଦୀକୁ ବିଜେ କରନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ଭକ୍ତଙ୍କୁ ଦୁର୍ଲଭ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବଡ଼ଦାଣ୍ଡ ଆଜି ଭକ୍ତମୟ। ଯୁଆଡ଼େ ଦେଖିବେ ଭକ୍ତ ଆଉ ଭକ୍ତ। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ, ତାହା ଦେଖିବାକୁ ମିଳିଛି ଆଜି ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରେ ଶୋଭାମାନ ପାଉଛନ୍ତି। ଆସନ୍ତୁ ପଚାରି ବୁଝିବା। ଝିଅ, ପରିଚୟ ଦିଅ।
ମୋ ନାଁ ରାଜଲକ୍ଷ୍ମୀ ପ୍ରଧାନ। ମୁଁ ପୁରୀ ହାଡ଼ଗଡ଼ିଆ ସେଇ ଯମୁନା ଲେନ୍ରେ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୁଁ କାଳିଆ ଠାକୁରଙ୍କୁ ଦେଖିଲି। ତାଙ୍କୁ ଦେଖିକି ମୋ ସବୁ ଦୁଃଖ ପଳେଇଲା। ତାଙ୍କୁ ପୁରା ତ ଦେଖିପାରିନି, କିନ୍ତୁ ତାଙ୍କ ଅଧା ମୁଁ ଦେଖିପାରିଛି। ଜଗତରେ ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥ ଆମକୁ ଯାହା ଦେଇଛନ୍ତି, ଆମକୁ ସେଇଥିରେ ଖୁସି ଅଛି।
रोमन लाल साहू, छत्तीसगढ़ साजा से जी। बहुत बहुत बढ़िया है। कल शाम से। हाँ, मैं अभी जाने वाले हैं, होटल में ढूंढ रहे हैं। हर मनोकामना मतलब पूर्ण करेंगे वो। तभी सभी लोग आए हैं परिवार के साथ दर्शन करने। हाँ, जय जगन्नाथ जी।
ମୋ ନାଁ ସ୍ମୃତିବ୍ରତ ଖଡ଼ଙ୍ଗା, ମାଲକାନଗିରିରୁ ଆସିଛି ଆଉ ଦର୍ଶନ କରିବାକୁ ଆସିଥିଲି ତ ବହୁତ ଖୁସି ଲାଗୁଛି, ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ସିଏ ତ ଠାକୁର ତ ସିଏ ତ ସମସ୍ତଙ୍କର ମୋ ସାଙ୍ଗ, ମୋ ବନ୍ଧୁ, ସିଏ ହିଁ ସବୁ କିଛି ମୋର। ତାକୁ ହିଁ ସବୁ କିଛି ଭାବି ଦେଇଛି ମୁଁ। ଆଉ ତାକୁ ନ ଦେଖିଲେ ରହିପାରୁନି ଯେମିତି ହେଲେ ବର୍ଷକୁ। ଦେବସ୍ନାନ ପୂର୍ଣ୍ଣିମାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗିଲା ତାକୁ ଦେଖି, ଦେବସ୍ନାନ ପୂର୍ଣ୍ଣିମା ଦେଖି।
ମୁଁ ଏଠି ଲୋକନାଥ ମନ୍ଦିର ପଛପଟ ହାତୀଶାଳରୁ ଆସିଛି, ହାତୀଶାଳ ତୁଳସୀ ନଗରରୁ। ଆଉ ଆଜି ତ ହେଉଛି ଭଗବାନ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା, ମାନେ ବର୍ଷକରେ ଥରେ ତ ହେଉଛି ଭଗବାନଙ୍କ ଏଇ ବାହାର ରହୁଛି ସ୍ନାନ ଯାତ୍ରା ଦେଖିବାକୁ ମିଳେ। କୋଟି କୋଟି ଭକ୍ତ ଆସନ୍ତି। ମୁଁ ବି ହେଉଛି ପଳେଇ ଆସିଲି ସାଙ୍ଗେ ସାଙ୍ଗେ, କାହିଁକିନା ଭିତରେ ପ୍ରାୟ ସମୟ ଦେଖିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବି ଏତେ ଭିଡ଼ ଯୋଗୁଁ ମାନେ ଦର୍ଶନ ହୁଏନି। ଆଉ ଯେହେତୁ ବାହାର ଅଛି, ସମସ୍ତେ ଆସନ୍ତି, ମୁଁ ବି ପଳେଇ ଆସିଲି। ଅବଶ୍ୟ ଭଗବାନଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କଲି। ଆଜ୍ଞା, ନିହାତି ଭାବରେ ସେଥିପାଇଁକି ମଧ୍ୟ ମୁଁ ଦର୍ଶନ କଲି, ବହୁତ ଭଲ ଲାଗିଲା। ନିଜକୁ ମଧ୍ୟ ଗୋଟେ ଆନନ୍ଦ ବିଭୋର ଲାଗିଲା ଯେ ଭଗବାନଙ୍କର ଏ ଦୃଶ୍ୟକୁ ମୁଁ ପୁଣି ନିଜ ସ୍ୱଚକ୍ଷୁରେ ଦେଖିପାରୁଛି, ଚର୍ମ ଚକ୍ଷୁରେ ଦେଖିପାରୁଛି। ଆଉ ୟାଠୁ ବଡ଼ କଥା କ'ଣ ପାଇଁ? ନିହାତି ଭାବରେ ଆଜ୍ଞା, ନିହାତି ଭାବରେ। ଜୟ ଜଗନ୍ନାଥ ଆଜ୍ଞା।
We came from Visakhapatnam yesterday, but we didn't get darshan yesterday. But today we got darshan and we went to Konark and Lingaraj Swami temple. All we went there and we came here and yeah, I'm feeling very mesmerizing meeting the God, but slightly disappointed that we didn't get any darshan yesterday. There is so much crowd. Timing was like that. We may have to come another day, but we didn't.
Jagannath.
Jai Jagannath.
Pushpalata, କଳିଙ୍ଗ ଓଡିଶା ନ୍ୟୁଜ।
ଆଜ୍ଞା, ମୁଁ ପ୍ରତାପ କୁମାର ପାଢ଼ୀ, ପାରାଦୀପରୁ ଆସିଛି।
ଆଜି ଦେବସ୍ନାନ ପୂର୍ଣ୍ଣିମା।
ପାରାଦୀପରୁ ଆମେ ଆସିଛୁ ଆଜି। ପାରାଦୀପରୁ ଆସିକି ବର୍ତ୍ତମାନ ଦର୍ଶନ ସରିଲା, ଯାଉଛୁ ରୁମ୍ରେ ଟିକେ ଫ୍ରେଶ୍ ହେଇକି ପୁଣି ଆସିବୁ ଜଗନ୍ନାଥଙ୍କର ଯେଉଁ ଯିବେ ମଣ୍ଡପ। ଆଜ୍ଞା, ଫ୍ୟାମିଲି ନେଇକି ଆସିଛୁ। ଦର୍ଶନ ବଢ଼ିଆ ଦର୍ଶନ ହେଲା। ପାଗ ବି ଆଜି ବହୁତ ଭଲ ଅଛି।
ରତ୍ନବେଦୀରୁ ସ୍ନାନ
ବହୁତ ବର୍ଷା ହେଇଛି ଭୁବନେଶ୍ୱର, କଟକରେ ଆଜି।
108 ଗରା
ଆମେ କଟକରୁ ବାହାରିଲୁ 3, 3:30ରେ।
କରିବା ସହ
ଦର୍ଶନ ବି ଭଲରେ ଭଲରେ ଦର୍ଶନ ହେଲା। ଯାଉଛୁ ବି।
हम कलकत्ता से आए, आज ही सुबह आया।
ବଡ଼ଦାଣ୍ଡ ଆଜି ଯୁଆଡ଼େ ଦେଖିବେ ଭକ୍ତ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ
भुवनेश्वर में था, अभी यहाँ आया। अच्छा लग रहा है, फर्स्ट टाइम आया शाम की यात्रा।
हाँ, दर्शन हुआ।
ତାହା ଦେଖିବାକୁ ମିଳୁଛି ଆଜି।
हाँ, दीघा में किया है, दीघा में किया है। नहीं, हम देखा नहीं है। देखिए, जहाँ पर है वहाँ पर ही अच्छा लगता है, ठीक है। अभी वहाँ घूमने के लिए कोई जाता है तो ठीक है, मगर हम लोग तो यहाँ दर्शन के लिए ही आता है पुरी में। और वो तो हम लोग का जैसे समुद्र में घूमना है तो ऐसे ही घूम लेता है। अभी ठीक है, मंदिर है तो और भी देख लेता है, मगर जब इधर आता है तो जगन्नाथ देव का ही दर्शन के लिए आता है। हम खुश हैं।
जी, भगवान के दर्शन ସବୁ ବର୍ଷ କରେ ନା, ତେଣୁ ଭଗବାନଙ୍କ ଦର୍ଶନ ବି ମେଘ ବର୍ଷା ତଥାପି ଭଗବାନ ବସ୍ ଆସି ଦର୍ଶନ କରି ସବୁ ବର୍ଷ ସାକ୍ଷୀ ଗୋପାଳ ଠାକୁର ପାଖ ଆମ ଲୋକ ଯାହା ଦର୍ଶନ କରି ଭଗବାନ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ସ୍ନାନ ଯାତ୍ରାରେ ଆମେ କୋରାପୁଟ ଜୟପୁରରୁ ଆସିଛୁ ମୋର ପରିବାର ସହିତ। ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦେଖିଲୁ ଆଉ ଖୁସି ଲାଗିଲା ବହୁତ। ଆଉ ଏ ସୌଭାଗ୍ୟ ସବୁବେଳେ ମିଳିବ ନାହିଁ, ସେଥିପାଇଁ ଆମେ ଖୁବ୍ ଆନନ୍ଦିତ। ଆପଣମାନଙ୍କର ଟିଭି ଚ୍ୟାନେଲର କଳିଙ୍ଗ ଓଡ଼ିଶାର ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଜି ଦେବସ୍ନାନ ପୂର୍ଣ୍ଣିମା ଉତ୍ସବରେ ଆମେ ଆସି ଯୋଗଦାନ କରିଥିବାରୁ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଉ ସେ କଟକରୁ। ଆମେ ତ ବହୁତ ଠାକୁରଙ୍କୁ ଦେଖିବୁ ବୋଲି ପୁରା ଇଏ ହେଉଥିଲୁ, ବ୍ୟସ୍ତ ହେଉଥିଲୁ, ମାନେ ଯାହା ହଉ ଠାକୁରଙ୍କ ଦର୍ଶନଟା ଆମେ ପାଇଗଲୁ। ଆମେ ଠିକ୍ ସମୟରେ ଆସି ପହଞ୍ଚିଲ ପୁରୀରେ, ଆଉ ଠାକୁରଙ୍କ ପୁରା ଦର୍ଶନ ପୁରା ବଢ଼ିଆ ଦର୍ଶନ ହେଲା, କିଛି ଅସୁବିଧା କିଛି ନାହିଁ, ବୁଝିପାରିଲେ। ମୁଁ ଆମ ସାଙ୍ଗ ଆସି ଠାକୁରଙ୍କୁ ତ ମାଗିଲେ ସବୁ ଯାହା ଠାକୁର ଯାହା ଦେବେ, ଆଉ ଯାହା ନାଇଁ, ଦେବସ୍ନାନ ପୂର୍ଣ୍ଣମୀରେ ମୁଁ କେବେ ବି ଦେଖିନଥିଲି, ମାନେ ଏଇଟା ମୋର ପ୍ରଥମ।